ସକାଳୁ ଉଠି ଦେଖିଲା ବେଳକୁ ମୋ ଫ୍ରିଜ୍ ତଳେ ସବୁ କେମିତି କେଜାଣି ପାଣି ସବୁ ବାହାରିଛି। ତ ସେଥିପାଇଁ ଘରଟା ସାରା ସବୁ ପୋଛାପୋଛି ସାରି ଗାଧୋଇ ଆସିଲି ରୋଷେଇ କରିବା ପାଇଁ। ତ ଦେଖନ୍ତୁ, ମୁଁ କିଚେନ୍ ବାପା ଆସି ରୋଷେଇ ଘରେ ହାଜର। ତ ମୁଁ କହିଲି, କ'ଣ ଇଏ? କହିଲେ, ମୁଁ ପୁରା ରୋଷେଇ କରୁଛି। ତ ସିଏ ଦେଖନ୍ତୁ ଆସି ରୋଷେଇ କରୁଛନ୍ତି, କିନ୍ତୁ ରୋଷେଇ ଘରେ ହାଲତ ଦେଖନ୍ତୁ। ଆପଣମାନଙ୍କ ହଜବେଣ୍ଡ ଏମିତି ରୋଷେଇ ଘରେ କରନ୍ତି କିନ୍ତୁ ମୁଁ ଜାଣିନି। କିନ୍ତୁ ମୋ ହଜବେଣ୍ଡ ଦେଖନ୍ତୁ, ରୋଷେଇ ଘରକୁ ସେ ଗଲା ମାନେ ତାଙ୍କ ରୋଷେଇ ଘରଟା ଫାଇନାଲ୍ ଅଳିଆ ହିଁ ହୋଇଥିବ। କ'ଣ କରିବା, ସେମାନେ ତ ରୋଷେଇ କରିଦେବେ, ତ ସଫା ତ କରିବା ଆମର ଧର୍ମ। ଆଉ ତ ସେଥିପାଇଁ ରାତିରେ ଯେଉଁ ମୋର ସୋଲା ଆଉ ମୁଗ ଭିଜେଇଥିଲି, ତ ସକାଳୁ ସେଇଟା ମୁଁ ମୋର ଗାଧୋଇ ଫ୍ରେଶ୍ ହୋଇ ଆସି ଆଉ ତ ସେଇଥିରେ ଟିକେ ମାନେ କାକୁଡ଼ି ତ ନଥିଲା, ପିଆଜ, ଟମାଟୋ, କଞ୍ଚା ଲଙ୍କା, ଲେମ୍ବୁ ଟିକେ ଚିପୁଡ଼ି ଆଉ ତ ସେଇଟା ଟିକେ ମୁଁ ଆସି ବସି ଖାଉଥିଲି। ମୋ ହଜବେଣ୍ଡଙ୍କର ରୋଷେଇ ବି ଚାଲିଥିଲା। ତ ଏପଟେ ମୁଁ କହିଲି, ଠିକ୍ ଅଛି, ରୋଷେଇ କର, ଆଜି ମୋର ଟିକେ ରୋଷେଇର ଛୁଟି, ମୁଁ କିନ୍ତୁ ଖାଇବି ଟିକେ ଆରାମସେ ବସି। ସତରେ ସକାଳୁ ଉଠିଲା ପରେ ଯେ ପର୍ଯ୍ୟନ୍ତ ଗାଧୋଇ ନଥିବ, ଲାଗେ କି ମାନେ କାମ ସତେ ବହୁତ ଗୁଡ଼ାଏ ଅଛି, ବାକି ଅଛି। କିନ୍ତୁ ସତରେ ଦେଖିବ, କାମ ଯେତେ ଜଲ୍ଦି ଜଲ୍ଦି ସାରି ଗାଧୋଇ ସାରିବେ, ମାନେ ସତେ ଲାଗେ କି ପୁରା ଫ୍ରେଶ୍ ହୋଇଯାଉଛି ଆଉ କାମ ଗୁଡ଼ା ସବୁ ସରିଗଲାଣି। ଟିକେ ମୋ ଘରର ଏମିତି ହାଲତ ହୋଇଯାଇଥିଲା, ତ ସେଥିପାଇଁ ସବୁଦିନ ଠାରୁ ଆଜି ଟିକେ ମୁଁ ଜଲ୍ଦି ଗାଧୋଇ ପଡ଼ିଥିଲି। ତ ମାନେ କହିବାକୁ ଗଲେ ଯେଉଁ ଫ୍ରିଜ୍ରେ ପାଣିଟା ବାହାରିଥିଲା, ତ ଗୋଟେ ଜାଗାରେ ପୋଛୁ ପୋଛୁ ସବୁଆଡ଼େ ଘର ସାରା ମୁଁ ଏକାଥରେ ପାଣି ସବୁ ଚେଞ୍ଜ କରି ପୋଛା ମାରିଦେଲି, ଘର ବି କ୍ଲିନ୍ ହେଲା। ଏମିତି ଯେତେ ଜଲ୍ଦି ଘର କାମ ସାରି ଗାଧୁଆ କାମଟା ସାରିଦେବେ, ତ ଫ୍ରେଶ୍ ହିଁ ଲାଗେ। ଆଉ ତାପରେ କ'ଣ, ଏଠି ମୁଁ ବସିଲି, ମୋ ହଜବେଣ୍ଡ ଡାକ ମାରିଲେଣି କି ଆସ, ମୋତେ ଏଠି ଭଜା ଦେବ। ଦେଖିଲେ କି ତମେ ବସ, ମୁଁ ରୋଷେଇ କରିଦେବି। ଦେଖନ୍ତୁ, ସେ ଭାତଟା କରିଦେଇକି ଭଜାଟା ବସେଇ ତାଙ୍କୁ ଭୋକ ଲାଗିଲାଣି। ସେ ଯେଉଁ ଭଜାଟା ବି ପୁରା ମାନେ ଠିକ୍ସେ ହୋଇନଥିଲା, ଦେଖନ୍ତୁ କଞ୍ଚା କଞ୍ଚା ଥିଲା। ତ ସେଇ ଭଜା କିଛି ନେଇ ପଳେଇଗଲେଣି ଖାଇବା ପାଇଁ, ତାଙ୍କୁ ଭୋକ କଲା। ତ ମୋତେ କହିଲେ, ଆଉ ଟିକେ ଭଜାଟା ଦେଖ, ଭଜା ଟିକେ ହେବ, ହେଇଗଲେ ମୋତେ ଆଉ ଟିକେ ଦେବ। କୁନ୍ଦୁରି ଆଳୁ ଭଜାଟା ପରଫେକ୍ଟ ହୋଇଗଲା ପରେ ତାଙ୍କୁ ଦେଇଦେଲି ଖାଇବା ପାଇଁ। ତାପରେ ସେଇ କଢ଼ାରେ ଯେଉଁ ସେ ଯେଉଁ ଡାଲମାଟା ସିଝେଇ ରଖିଲେ, ତ ସେଇ କଢ଼ାରେ ମୁଁ ଟିକେ ଛୁଙ୍କ ଦେଇଦେଲି। ତ ଛୁଙ୍କ ଦେଇସାରି ତାଙ୍କୁ ଟିଫିନ୍ ଦେଇ ବିଦା କରିଦେଲି, ସେ ତାଙ୍କର ପଳେଇଗଲେ। ତାପରେ ମୋତେ ବି ଭୋକ କଲାଣି, ଯେହେତୁ କାଲି ସୋମବାର ଥିଲା, ମୋର ଉପାସ ଯାଇଥିଲା। ପରଦିନ ଟିକେ ପଖାଳ ନ ଖାଇଲେ ପେଟ କ'ଣ ଶାନ୍ତି ଲାଗିବ? ତ ସେଥିପାଇଁ ଭାତ ଟିକେ ପଡ଼ିବା ଦରକାର କି ନାହିଁ? ଯେତେ ଯାହା ଖାଇଲେ ବି ଭାତ ଟିକେ ଆମର ପ୍ରିୟ। ସେଥିପାଇଁ ଟିକେ ମୋତେ ବି ପଖାଳ ଖାଇବା ପାଇଁ ଇଚ୍ଛା ହେଲା। ତ ମୁଁ ସେଇ ପଖାଳ ଆଉ କୁନ୍ଦୁରି ଆଳୁ ଭଜା ଆଉ ମିକ୍ସଚର୍, ଲେମ୍ବୁ ଆଚାର, କଞ୍ଚା ଲଙ୍କା ସବୁ ଟିକେ ନେଇ ଆସି ଖାଇବା ପାଇଁ ଟିକେ ବସିଗଲି। ତ ଦେଖନ୍ତୁ କେମିତି ମୁଁ ଗିଳି ଯାଉଛି, ସତେ ଯେମିତି ମୁଁ ଖାଇନାହିଁ 12 ବର୍ଷ ହେଲାଣି। ତ ଟାଟା, ରହିଲି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରି ରହୁଛି। ଜୟ ଜଗନ୍ନାଥ।